କରୋନା ଟିକା ନେବା ପାଇଁ ଆଉ ଦରକାର ପଡ଼ିବନି ଆଧାର କାର୍ଡ। ସବୁ ଧର୍ମର ସାଧୁ ସନ୍ଥ, କଏଦୀ, ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିନା ପରିଚୟ ପତ୍ରରେ ଟିକା ନେଇପାରିବେ। ଏନେଇ ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡର ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଡିୱାଇ ଚନ୍ଦ୍ରଚୂଡ଼ ଏବଂ ସୂର୍ଯ୍ୟକାନ୍ତ ନେଇ ଗଠିତ ବେଞ୍ଚକୁ ଅବଗତ କରିଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶରେ 115 କୋଟି ଲୋକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 87 ଲକ୍ଷ ଲୋକଙ୍କର କୌଣସି ପରିଚୟ ପତ୍ର ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଟିକା ପାଇବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଆଧାର କାର୍ଡ ବ୍ୟତୀତ ଅନ୍ୟ 9 ପ୍ରକାରର ପରିଚୟ ପତ୍ର ଯେପରିକି driving licence, PAN card, voter card, ration card ଇତ୍ୟାଦି ମଧ୍ୟ ପଞ୍ଜୀକରଣ ପାଇଁ ବ୍ୟବହାର କରାଯାଇପାରିବ। ପୂର୍ବରୁ ଏ ସମ୍ପର୍କରେ ସରକାରଙ୍କ ତରଫରୁ ମଧ୍ୟ ସୂଚାଇ ଦିଆଯାଇଥିଲା ଯେ ଆଧାର କାର୍ଡ ବ୍ୟତୀତ ଅନ୍ୟ କୌଣସି ବୈଧ ଆଇଡିରେ ମଧ୍ୟ ରେଜିଷ୍ଟ୍ରେସନ କରିହେବ। କୋୱିନ୍ ଚିଫ୍ ଆର୍ ଶର୍ମା ଏପ୍ରିଲ 2021ରେ କହିଥିଲେ ଯେ cowin.gov.inରେ ପଞ୍ଜୀକରଣ ପାଇଁ ଓଟିପି ମୋବାଇଲ ନମ୍ବରରେ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।